ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ମାନେ ପାଖାପାଖି 10ରୁ 15 ଦିନ ପାଖାପାଖି ଆଉ ବ୍ଲଗ୍ ଆସିନାହିଁ। ତ ପୁରା ଆପଣମାନେ ଭାବୁଥିବେ ଯେ କାର୍ଡ଼ ମାନେ ଭୁଲି ଗଲା ନା କ'ଣ, ଗଲା ନା କ'ଣ। ମାନେ ମୁଁ ଆକ୍ଚୁଆଲି ଟିକେ ବ୍ୟସ୍ତ ରହିଯାଇଥିଲି କାମରେ ଗୋଟେ। ତ ଗୋଟେ ବହୁତ ଜଲ୍ଦି ଗୋଟେ କିଛି କାମ ମାନେ ଚାଲିଛି ଗୋଟେ, ତ ସେ ପାଇଁ ଟିକେ ବ୍ୟସ୍ତ ରହିଥିଲି, ତ ବ୍ଲଗ୍ ଆସିପାରୁନଥିଲା। ତ ଆଜି ପାଖରୁ ପୁଣି ରେଗୁଲାର ବ୍ଲଗ୍ ଆସିବ, କିଛି ଟେନସନ୍ ନାହିଁ। ତ ପୁଣି ନୂଆ ବର୍ଷ ବି ଆସୁଛି, ତ ସେଇ ପାଇଁ ଟିକେ ମାନେ ଦୋକାନ କାମ ବି ଟିକେ ଭିଡ଼ ରହିଯାଇଥିଲା, ମାନେ ସବୁ ଖାତା ଫାତା କ୍ଲିୟର କରିବାର ଥିଲା। ତ ଛାଡ଼, ଯାହା ବି ଟାଇମ୍ ତ ନାହିଁ। ଏବେ ହେଲାଣି 7:30, 8ଟା ପାଖାପାଖି ଟାଇମ୍ ହେଲାଣି। ତ ଏବେ ମୁଁ ଉଠି ସାରିଛି, ତ ଫଟାଫଟ ଚାଲ ଟିକେ ଯିବା, ବ୍ରସ୍ ଫ୍ରସ୍ କରିବା, ଖିଆପିଆ କରିବା। ହଁ, ମୁଁ ଯାଉଛି। ତ ମାର୍କେଟ, ମାଛ ମାର୍କେଟ ଗୋଟେ ମାଛ ବି ଆଣିତେ ଯିବାର ଅଛି। ତ ଚାଲ ଫଟାଫଟ ଆଗେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯିବା, ତାପରେ ଟିକେ ମାର୍କେଟକୁ ଯିବା, ମାଛ ନେଇକି ଆସିବା। ଆଉ ତ ଟିକେ ସକାଳେ ବ୍ରସ୍ ଫ୍ରସ୍ କରିସାରିଲା ପରେ ଟିକେ ମୁଁ ବାହାରି ଆସିଥିଲି ଗୋଟେ କାମରେ, ଟିକେ ମାନ୍ତା ଯାଉଛି। ତ ମାନେ କେମିତିଆ କୁହୁଡ଼ା ହେଇଛି ଦେଖନ୍ତୁ, ମାନେ ଏଇ 7:30, 8ଟା ଖରା ବାହାରିଲାଣି, ତଥାପି ମାନେ ପୁରା ଧୂଆଁ ଧୂଆଁ କୁହୁଡ଼ା ଚାରିଆଡ଼େ, ମାନେ ପୁରା ମାନେ କ୍ୟାରେଟରେ ଥଣ୍ଡା ପଡ଼ି ଦେଖି ଜାଣିପାରୁଥିବେ। ତାପରେ ଏପଟରେ ଆମର ଯୋଉ ସତ୍ସଙ୍ଗ ମନ୍ଦିରଟା କାମ ଚାଲିଥିଲା, ସେଟା ପ୍ରତିଷ୍ଠା ହେଇସାରିଛି। ତ ଦିନେ ଆସିଲେ ମାନେ କେବେ ଗୋଟେ ବୁଲାବୁଲି କରିକି ଯିବା। ସେଥିରେ ଆସିଥିଲି ଥରେ, ଦେଖି ଯାଇଥିଲି, ମାନେ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଯେଦିନ ମାନେ ପ୍ରତିଷ୍ଠା ହେଲା, ସେଇଦିନ ରାତିରେ ମୁଁ ଆସିଥିଲି। ତ ଚାଲ ଯିବା, ଫଟାଫଟ କାମ ସାରିକି ଯିବା। ଆଉ ତ ମାନ୍ତାରେ କାମ ସରିଲା ପରେ ଟିକେ ଭୋକ ଲାଗିଥିଲା। ମୁଁ ଯଦି ଆସିଛି ତ ଟିକେ ଏଇଠି ଆମର ଦେଉଳା କଥା ପାଖରେ ଏଇଠି ଆମର ଟିକେ ମୁଢ଼ି ତରକାରୀ ଆମେ ଖାଇଦେଇକି ପଳେଇଯିବା। ତ ସେପଟରୁ ମୁଢ଼ି ଭିଡ଼ ହେଇଥିଲା ବୋଲି ମୁଢ଼ି ତରକାରୀଟା ନେଇକି ପଳେଇ ଆସିଛି। ଏପଟର ଏଠି ଗୋଟେ ଦୋକାନ ପିଣ୍ଡା ଅଛି, ଖରା ପ୍ରବଳ ହେଉଛି, ତ ଏଇଠି ଟିକେ ଠିଆ ହେଇକି ଖାଇବା, ନଈ ପାଖରେ ମଜା ଅଲଗା। ତ କଲେଜ ଟାଇମ୍ +2 ବେଳେ ଯେତେବେଳେ ଆମେ କମ୍ପଲସରି ଏଇଠି ଖାଉଥିଲେ ଠିଆ ହେଇକି। ତ ସେଇଠୁ ଖାଇବା ନେଇ ଆସିବା, ଏପଟରେ ଆସିକି ଠିଆ ହେଇକି ଖାଇବା। ତ ଚାଲ ଫଟାଫଟ ଖିଆପିଆ କରିଦେବା, ତାପରେ ଘରକୁ ଯିବା। କାମ ତ ଅଲରେଡ଼ି ସରିଗଲାଣି ନାହିଁ, ଏବେ ତାଙ୍କୁ ପଚାରିତେ ଆଉ ଟାଇମ୍ ନାହିଁ। ତାପରେ ଟିକେ ହଁ।
ସିଏ ବି କହୁଛି ହଁ।
ମାଛ ଆଡ଼କୁ ଆସିଥିଲେ, କିସ ମାଛ ନେବା।
तुम कहाँ से आए?
ଆମ ଘର ପାଞ୍ଚଟା ଅଛନ୍ତି। କିସ ମାଛ ଫୋନ୍ କରି ପଚାରି ମୁଁ ଭୁଲିଗନି କିସ ମାଛ କହିଥିଲେ। ଦେଖିକି ସବୁ ଆଗେ ଫୋନ୍ଟା କରିଦେବା। ରମ୍ ଫୋନ୍ଟା ମାରିବା। ମାନେ ରୁଳି ଆଉ ଗୋଟେ କିସ କହିଥିଲ? ଶିଳା ରୁଳି। ହଉ ଭାଇ, ଏଇଟା କିସ ମାଛ କି?
ଏଟା ରୁଳି, ଫାସି।
ଓହୋ, ରୁଳି କେତେ?
ଅଧିକା ଯିଏ 50 ଟଙ୍କା।
ଏ ଓ।
50।
ଯାହା ଅର୍ଡ଼ର ହେଇଛି, ଯେତିକି ନେଇତେ କହୁଛନ୍ତି ସେତିକି ଯିବ।
ରୁଳି ଖାସି ଅଛି।
ମିଶିକି ଅଛି କି?
ହଁ, ମିକ୍ସ।
ହଉ।
ମୁଁ ବି କିଛି କହିପାରିବିନି, ଏଠି ଜାଣନ୍ତି।
ମୁଁ ତ ଜାଣିନି, ମତେ କିସ କହୁଛୁ? ମୁଁ ମାଛ ତରକାରୀ ଜାଣିଛି ନା ଜାଣେ ନା କିସ? ନିଅ। ଆଉ ଟିକେ ଭାଇ, ଶିଳା କେତେ? ଶିଳା ଖାଲି ଶିଳା ଦିଅ, ରୁଳି ଦିଅନି, ଖାଲି ଶିଳା ଦିଅ। 250 ଖଣ୍ଡେ ଦିଅ।
ଛୋଟିଆ ଛୋଟିଆ ଦେ, ଏତେ ବଡ଼ ଦେ, ଏତେ ବଡ଼ ନେଇକି ସବୁ କରିବେ।
ସେ 250 ମାପରେ କହିଲେ ତାର 250 କେତେ ହବ?
ଥାଉ, ଏତେ ଥାଉ। ବନ୍ଦ କରିଦେନି, ହେଇଗଲା, ବନ୍ଦ କରିଦେନି।
ରହିଯା, ରହିଯା।
ଆଉ ବେଶୀ କର ନା।
ଟିକେ ରହିଯା। କେତେ ହେଲା ଭାଇ? ନିଅ, 70 ଟଙ୍କା।
ଏତେ ଖୁସି କି ଦଉଛି ଯେ ତାଙ୍କ ବନ୍ଦ କରିଦେନି।
ର, ନେଇ, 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 ନିଅ ଭାଇ।
ୱାନ୍।
ତ ମାଛ ତ ଏବେ ନେଇନେଲେ, ତ ନେଇକି ପିଇସିଙ୍କୁ ଦେଇଦେବା। ତାପରେ ଆଜି ଆମର ଟିକେ ଫିଷ୍ଟ ବି ହବାର ଅଛି, ଚିକେନ ଫିଷ୍ଟ। ବାକି ମାନେ ସବୁ ପ୍ଲାନ୍ ହେଇଛି, ବାକି ପ୍ଲାନ୍ ହିସାବରେ ତ କିଛି କାମ ହୁଏନି, ସେଟା ସମସ୍ତେ ଜାଣିଥିବେ ନା କିସ? ପ୍ଲାନ୍ ହିସାବରେ କିଛି କାମ ହୁଏନି। ପ୍ଲାନ୍ ହବ ଗୋଟେ, ହେଲା ବେଳକୁ ହବ ଗୋଟେ କାମ ଗୋଟେ ଅଲଗା। ସିଏ ଗୋଟେ ମଣିଷ ହେଲାଣି, ସିଏ କହିବ। ସନୁ ଗୋଟେ ମଣିଷ ନା? ସେ ଛୁଆ, ସିଏ ଛୁଆ, ସିଏ କିସ କହିବ କହ ତ? ନା, ତୁ କହିବୁ। ଆଉ କିଛି କହିବୁନି ଏବେ, ଆଉ କିଛି କହିବନି କି? ଏନିମି ଜେଡ୍, ଏନିମି ଜେଡ୍। ଯିଏ ବୁଝିବା କଥା ବୁଝିଯିବ। ଓହୋ, ଦେହଟା ଖରାପ ହେଲା, ଭଲ ଲାଗୁନି। ଏ ରାସ୍ତା ମଝିରେ ଖଟିଆ ପକେଇ ଶୋଇଯିବା ନାଇଁ ସବୁ କହୁଛି। ମାଡ଼ କିଏ ପିଟିବ ମତେ? କିଏ ପିଟିବ ବେ? ମତେ କିଏ ପିଟିବ? ଓହୋ, ସେଟା ଅଲଗା କଥା। ନହେଲେ ମୁଁ ଲଙ୍ଗଳେଶ୍ୱର।
ଦାଦା ଗୋଟି ପିଟିବନି।
ହଁ, ଠିକ କଥା। ଲଙ୍ଗଳେଶ୍ୱର ମତେ ପିଟିତେ କିଏ ବାହାରିଲାଣି ନାହିଁ।
ତ ସକାଳେ ତ ଖିଆପିଆ ବାହାରୁ ଟିକେ ସାରିକି ପଳେଇ ଆସିଥିଲେ। ତ ଚା ଟିକେ ପିଆ ହେଇନଥିଲା, ଭାବିଲେ ଖିଆପିଆ ଯେତେବେଳେ ସରିଗଲାଣି ଟିକେ ଚା ପିଇଦେବା। ତ ଆଜ୍ଞା କିଏ ନା ବାବା ଏଠି କଲୋନୀର କାମ ହେଉଛନ୍ତି, ସେଇଠି ଅଛନ୍ତି। ଆଉ କେନେ କି କେବେ କାମରେ ଯାଇଥିବେ ବୋଧେ। ସେଠି କଲୋନୀ ପାଖରେ ବି କାମ ହେଉଛି, ସେଠି ବାପା ଅଛନ୍ତି ବୋଧେ କି ତାର ମାମା କହୁଛନ୍ତି ଯେ ସିଙ୍ଗଲା ହେଇଛନ୍ତି। ତ ଯେଠି ତ ଦୋକାନରେ ତ କେହି ନାହାନ୍ତି, ତ ଚାଟା ଟିକେ ଫଟାଫଟ ଗରମ କରି ନେଇକି ଯିବା, ତ ଦୋକାନରେ ବସିକି ପିଇବା ଟିକେ। ତ ବାପା ଆସିଲା ପରେ ଯିବା ଆମର କାମରେ। ଆଉ ଫିଷ୍ଟ ହବ ଆଜି ଏଇ ଲଙ୍ଗଳେଶ୍ୱର। ମାଛ ରଖିଦିଅ, ମୁଁ ମାଛ ତ ଖାଇନି, ମୁଁ କାଲି ଖାଇଦେବି। ତ ଚା ତ ଗରମ ହେଇଗଲାଣି, ଫଟାଫଟ ଚାଲ ଛାକିଦେବା। ତ ମୁଁ ଚା ପିଇ ସାରିକି ପ୍ରତୀକ, ମୁଁ, ଉତ୍ସବ ବାହାରି ଆସିଥିଲି ଟିକେ ଚିକେନ୍ ନେବା ପାଇଁ। ତ ଏଠି ଆମ ଭାଇଙ୍କ ଦୀପ ଏ ଦୋକାନ, ଏଠି ଆମର ରେଗୁଲାର ଯେହେତୁ ଆମର ଚିକେନ୍ ଯାଏ, ତ ସେଠିକି ପଳେଇ ଆସିଛେ। ତ ଆମେ 5 ଜଣ ଖାଇବା, 5 ଜଣ ସରି କହୁଛି, 4 ଜଣ ଖାଇବା, ପ୍ରତୀକ, ମୁଁ, ଉତ୍ସବ, ସନୁ। ତ 2 କିଲୋ 2.5 କିଲୋ ପାଖାପାଖି ଚିକେନ୍ ନେଲେ ହେଇଯିବ। ତ ଯାହା ଚିକେନ୍ ନେବ ତାପରେ ନେଇକି ଯିବା। ଆଉ ଏ ଉଠବେ ଉଠବେ, ଆଇଲା ଚାପିଦବ, ଆଇଲା ଚାପିଦବ, ରାସ୍ତା ଚାପିଦବ, ପଳିଏ। ଭାଇ ଭୁଲ ହେଇଛି, ସେଟା ଛାଡ଼ିଦେ, ସେ କଥା ଭୁଲିଯା, ପଳିଯା।
ମୁଁ କହିବି ନା ଏଇଠି।
ସିଷ୍ଟମ ବଢିଆ ହେଇଛି। ତବେ ଆଗ ପଛ ଆଗ ପଛ ଏ ଗୋଟେ ପଡିଯାଇଥିଲା ବେ, କହିମି କହୁଛି ତତେ ତ କହୁଛି। ଚିକେନ ଲଙ୍କା କିଣାକୁଣି କରିସାରିକି ମାନେ ସନୁ ଘରେ ପ୍ରତୀକ ଆସି ଦେଇଥିଲେ। ତ ସେଠି ତ ଉତ୍ସ ରାନ୍ଧାରୁନ୍ଧି କରୁଥିବ। ତାପରେ ମୁଁ ଟିକେ ଦୋକାନକୁ ଯାଇଥିଲି, ଯେହେତୁ ଦୋକାନରେ କେହି ନଥିଲେ, ତ ଦୋକାନ ବନ୍ଦ କରିକି ଗାଧା ଗୁଧି କରିକି ପୁରା ଏବେ ସନୁ ଘରକୁ ଯାଉଛି। ଟାଇମ୍ ତ ନାହିଁ, ଏବେ ଗୋଟେ ପାଖାପାଖି ହେଇଗଲାଣି। ତ ଉପରେ ପୁରା ରାନ୍ଧାରୁନ୍ଧି ଚାଲିଥିବ। ତ ସାଇଡ଼୍ରେ ଫାଷ୍ଟ ଆକ୍ଚୁଆଲରେ ମୁଁ ବ୍ୟାକ୍ କରି ଦେଖାଇ ଦେଉଛି। ପ୍ଲାନ୍ ହେଇଥିଲା ଏଇ ଯେଉଁ ଗଡ଼ିଆଟା ଏ ହେଉଛି, ଏଇ ଗଡ଼ିଆ ପାଖରେ ଯେଉଁ ଜାଗାଟା, ସେଇଟା ମାନେ ଆମରି ଜାଗା। ତ ସେଇଠି ଫାଷ୍ଟ ରାନ୍ଧାରୁନ୍ଧି ପ୍ଲାନ୍ ହେଇଥିଲା। ତାପରେ ସେଠି ଦେଖିଲା ଗୋଟେ ଅପରିଷ୍କାର କାଦ ଟାଇପ୍ର ଯେହେତୁ ହେଇଛି, ତାହେଲେ ସେଠି ଆଉ ରାନ୍ଧିବାନି। ସେଠି ସନୁ କହିଲା ଆମ ଛାତ ଉପରେ ରାନ୍ଧିଦେବା। ତ ସେଠି ଆକ୍ଚୁଆଲି ରାନ୍ଧିବା ପ୍ଲାନ୍ ହେଇଥିଲା। ନହେଲେ ସେପଟେ ଯେଉଁ ବାଡ଼ି ଦେଖୁଛନ୍ତି, ଯେଉଁ ଗାଈଟା ଯେଉଁ ଚରୁଛି, ତା ସେପଟରେ ଯେଉଁ ପିଲର ହେଇଛି, ପିଲର ଆରପଟେ ହେବାର ପ୍ଲାନ୍ ଥିଲା। ହଁ, ମୁଁ ଯାଉଛି ଯାଉଛି, ହଁ, ମୁଁ ଯାଉଛି ଯାଉଛି, ଛାନିଆ ଯାଉଛି, ଛାନିଆନି। ଏ ଦୁଇଟା ପୁଡ଼ିଆ ବେ, ଗୋଟେରେ ହବନି। ଏ ହଁ, ମୁଁ ଗୋଟେ ଖାଇଦେମି। ତ ଭାତ ସନୁ ଆଉ ଉତ୍ସବ ତାର ଖାଇବେ ମୁଢ଼ି, ଆମର ପ୍ରତୀକ ମୋର ଭାତ ଖାଇବା। ସେଥିପାଇଁ ହୋଟେଲରୁ ଭାତ ଦୁଇଟା ପୁଡ଼ିଆ ଘିନି ଆସିଲେ। ବେ ଲଗା ହେଇଛି ଏଇଟା। ତାପରେ ମୁଁ ଦେଖେଇ ଦେଉଛି। ଏଥିରେ ଅଛି ଭାତ ଦୁଇଟା ପୁଡ଼ିଆ, ଏଥିରେ ଅଛି ଆମର ଥମ୍ସଅପ୍ ଗୋଟେ ପୁରା 2.5 ଲିଟରିଆ। ଭାଇ ସନୁଆ ରଙ୍ଗ ଭୁକୁଛୁ ନେବେ ଭାଇ, ପୁରା ସନୁଆ ରଙ୍ଗ ଦେଖାଯାଉଛି। ତ ୟା ଉପରକୁ ଯିବା ଫଟାଫଟ, ଦେଖାଯାଉ ରାନ୍ଧା ରୁନ୍ଧି କେର କିସ ଚାଲିଛି। ଏ ଆଉ 2 ଲିଟର ଟୁ। ଭାଇ ଭାଇ।
ଭାଇ ହେଭି।
ବାସ୍ନା ମତେ ଆମ ଦୋକାନ ଜାଗା ଯାଉଥିଲା।
ଖାଲି ମସଲାର। ଖାଲି ମସଲାର।
ଖାଲି ମସଲାର ଚିକେନ ପନିର କେରକ ବାସ୍ନା ଆଇବ ଭାବ।
ଖାଲି ପିଆଜ ଖାଲି ସହିତ ମୁଁ ଇଏ କରୁଥିଲା। ମୁଁ କିସ କରିବି? ମୁଁ ତ ମସଲା କଷୁ, ମୁଁ ତ କଷୁ।
ଚାଲ।
ଦେଇଥିଲି ଇଏ ପୁରା।
ଫ୍ରି ହେନ ମିଶିକି ପିଇବା।
କିନ୍ତୁ ତୁ ଏକଲା ପିଇବୁ।
ମିଶିକି ପିଇମି।
ଏକଲା ପିଇବୁ ତ। ଆଜି ପଡିବ କେତେ?
କାଲି, ଆଜି କାଲିକି ପଡ। ହଁ, ରେଡି। ଏ ମୁଁ କରୁଛୁ ପରା।
ପାଣି ବାହାରି ପଡିଲାନି।
ଏ ପାଣି।
ବାହାରୁ ସେ ପାଣି ଦେ।
ଫାଇନାଲି ଏବେ ଆମ ମସଲା କଷା ହେଇଯାଇଛି। ସାର୍, ଏ ଭାଇ, ଚିକେନ ଦବା ଦବା ତ ଠିକ ଅଛି, ରେଡି। ଭାଗ୍ୟ ଭଲ ଜାଳର ରାନ୍ଧା ହଉନି, ନହେଲେ ସେ ଜାଳ ଭାଙ୍ଗିଥାନ୍ତେ, ଚୁଲି ସହ ତରକାରୀ ଏକାଳେ ତଳକୁ ପଡିଥାନ୍ତା ଉଲ୍ଟିକି। ସେ ରିଲଟା ଦେଖୁଛୁ ନା, ଜାଳ ଭାଙ୍ଗିଦବ କିଛି ଟିକେ ପଡିବ।
ଗୀତ ନ ବାଜିଲେ କିଛି ହବ ନା? ଗୁଡ଼ିଆ ଉଠା, ଢାଙ୍କୁଣା ହେଇଗଲା ବେ। ଭାଇ ଦେଖ, ଢାଙ୍କୁଣା ଖୋଲା ବେଳକୁ ଚିକେନ ଅଧିକା ହେଇଯାଇଥିବ। ଫେର ଚୁପ୍ କି ଯଦି ଚିକେନ କଢ଼ା ଯଦି ଚିକେନ ଖାଇଗଲା।
ଖାଇସାରିଲା।
ବେ। ବେ ହେଇନି, ମୋ ଭାଇ ରାନ୍ଧୁ, ତୁ ଧାନ କହୁଛ, ସିଏ ରାନ୍ଧୁଛୁ ନା? ଇଏ ବହୁତ ମାନ୍ତିକାର, ଏଇଟା ବହୁତ ମାନ୍ତିକାର। ବେ ତାକୁ କହୁଛି, ତାକୁ କହୁଛି, ତାକୁ ତୁ ଦେଖ। अगर बात भाई पे आया तो सबकी किलोमीटर के हिसाब से हैं, କିଲୋମିଟର ହିସାବରେ ଯାହା ହବ ଆଉ।
ଯଦି ଗୀତ ସୋନୁଆ, ଯଦି ଗୀତ ବନ୍ଦ ହେଲା, ତାହେଲେ ଜାଣିବ ଯେ କାନ ମୋବାଇଲ ନାହିଁ।
ଆଣିଯିବେ ଭାଇ accident। ତୁ ପିଟ ଦେ, ମୁଁ ପିଟ ଦେ ମତେ।
ଖାଲି ଖାଇଲା।
ୟେସ୍, ଏ ଆସି ଯଦି କାମ କରୁଛୁ, ନିଜେ କହିଲୁ ପରା, କହିଲା କାହ୍ନା ଆସି ଯଦି କାମ କଲାନି, ମୁଁ ଏକଲା ସେଠି କାମ କରୁନି। ତତେ ଭଲ ରାନ୍ଧେ, ମୁଁ ସତରେ ଜାଣିନଥିଲି, ସିରିୟସଲି ଭାଇ। ଭାଇ, ବଢିଆ ବାସ୍ନା କରୁଛି।
ତାକୁ ଆସିକି ଶୁଣୁନୁ।
ବେ, ଏଠୁ ବାସ୍ନା ହଉଛି।
ମୋବାଇଲ ଶୁଣିବ ନାହିଁ।
ଏଇ ହାତଟା। ଭାଇ, ବଢିଆ ରାନ୍ଧୁଛୁ ଭାଇ। ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେବି, ରହିଯା। ତ ମସଲା ନାହିଁ ଏବେ, ଏ ମସଲା କହୁଥିଲି, ଚିକେନ ନାହିଁ ଏବେ, ପୁରା ଭଲସେ ହେଇ ଆସିଲାଣି ତ। ହେଇ ତ ଯାଇଛି। ଆମେ କଷା ଏବେ ଟେଷ୍ଟ କଲେ, ଉତ୍ସ ପୁରା ପରଫେକ୍ଟ ହେଇଛି, ମାନେ ଚିକେନ ସିଝିଛି ଭଲସେ, ମସଲା ପୁରା ଲୁଣ ପୁରା ପରଫେକ୍ଟ। ମାନେ କିଛି ତୁ ରାନ୍ଧୁ ନା କିସ ନା ଫାଷ୍ଟ ରାନ୍ଧୁ, ଆଗରୁ ରାନ୍ଧୁ, ଆଗରୁ ରାନ୍ଧୁ ଭାଇ। କ୍ୱାଲିଟି ଚିକେନଟା ପୁରା ମସଲା କମ୍, ମାନେ ବଢ଼ିଆ ଲାଗୁଛି। ମସଲା କମ୍ ମାନେ ଏତେ ସ୍ପାଇସି ହେଇନି, ପ୍ଲେନ୍ ସ୍ପାଇସି ହେଇନି ଏତେ, ପୁରା କ୍ୱାଲିଟି ଲାଗୁଛି। ତାପରେ ବନ୍ଦ କରିଦେ, ଆଉ ଫୁଟାନି ବେଶୀ। ତ ଏବେ ତ ତରକାରୀ ନାହିଁ, ପୁରା ରେଡ଼ି ହେଇଗଲାଣି, ବାଢ଼ା ବି ସରିଗଲାଣି, ମାନେ ରେଡ଼ି ହେଇକି ବାଢ଼ା ସରିଗଲାଣି। ଏବେ ଆମର ପ୍ରତୀକର ମୋର ଭାତ ଖିଆ ହବ। ଉତ୍ସ ଆଉ ଆମର ସାର୍ କ'ଣ କରୁଛନ୍ତି? ଏଟା କିସ କରିବୁ କୁହନ୍ତୁ ତାକୁ, ଟୁ କିସ ହବ?
ସେ ଥାଉ।
ଦେ ଦେ। ତାଙ୍କର ଉତ୍ସ ସୋନୁର ମୁଢ଼ି, ଆମର ଭାଇ ଭାତ ଅନ୍ ଟପ୍ ରେଡି, ଭାତ ଅନ୍ ଟପ୍।
ଭାଇଚାରା ଅଣ୍ଟ, ଭାତ ବି।
ଭାତ ଅନ୍ ଟପ୍।
ଭାଇଚାରା ହଉଛି ଏଇଟା ଭାତ।
ଗୋଟେ କଥା ପଡିଥିଲା, ପ୍ରତୀକ କହିଲା ଯଦି ମୋର ବେଜିତି କରାହବ ମୁଁ ଖାଇବିନି, ରାଗିକି ପଳେଇଯିବି। ତାପରେ କିଛି କହିଲୁ କହ।
ନା, ଭାତ ଖାଇକି ଯିବା।
ଖାଇକି ବରଂ ବେଜିତି ହେଇଯାଉ, ଖାଇଦେଇକି ଯିବି, ନହେଲେ ନେଇକି ବାଡ଼େଇକି ଧରିକି ରାସ୍ତାରେ ଖାଇକି। ତ ଚାଲ ଫଟାଫଟ ଖିଆ ପିଆ କରିଦବା।
ସରିଲା?
ଏଇ ଗ୍ରେଭି ମତେ ଦେ।
ଦେଇଛି ତ।
ଆଉ ଦେ ନା, ବେଶୀ ଦେ ନା। ମତେ ଦେ, ମତେ ଗ୍ରେଭି ଦେ, ମୁଁ ଦେବି। ଜାଣିଛି, ଟୁଣ୍ଟା ପକେଇ ଦବୁ।
ଆଁ? ମୋ ପତ୍ରକୁ ହାଇୱେ କରିଦେଲା ଆଉ ଜାକୁନୁ ୟା ଉପରେ।
ହାଇୱେ ଦେଖ ଯେ ଟୋଟାଲ।
ଏଇଠି ବୋଇଲା ଉଡ଼ି ହଉଛି, ପବନ ଦଉଛି। ଏ ଖାଣ୍ଡିଆ ପିଆଜ କାହାର ନିଅ ବେ? ଖାଉନୁ ତୁ ଲେଗ ପିସ୍ କେନ ଖାଇନୁ କି?
ମୁଁ ଖାଇବି।
ଲେଗ ପିସ୍ ଉପରେ ତୋର ନଜର।
କିଏ କାହାକୁ ଇଏ କରିଦବ।
ସେ ଜଣା ପଡ଼ିବନି।
ଜଣା ପଡ଼ିବନି।
ମୁଁ ତତେ 100% ଗ୍ୟାରେଣ୍ଟି, ଏଇ ସିନ୍ଟା ଦେଖିବୁ କାଲି ନିହାତି କାଟାଇକିନା ପକା ହେଇଥିବ।
କେଟା?
ଏଇଟା ତୋ ରସଟା।
କିଛି କାଟିବୁନି, ଦେଖ ଏଇଟା।
ସବୁ ପଡ଼ିବ।
ସବୁ ପଡ଼ିବ, ଖାଲି ଟିକେ ଟୁଣ୍ଟା କରିବୁ, ନହେଲେ ଭାଇରାଲ ହବା ଆଉ।
ଆମେ ଭାଇରାଲ।
ତାପରେ ନିଷ୍କାସିତ।
ଭାଇରାଲ ବୟ।
ଅବଶ୍ୟ ତୁ ସେଟାରେ ଅଛୁ ତ ନା?
କେନ?
ମତେ ଲାଗୁନି କେନେ ପଚାରିବାର ତ କିଛି।
ବେ ଉତ୍ସ, ତୁ ଥାଳି ପାଖରେ ଚୋରା ଚିକେନ ଖାଇବୁନି କି?
ପକେଇଦେମି ପଛେ ତୋତେ ଦେମି।
ମୁଁ ମାଗୁଛି ନାଇଁ ତ। ଏ ଭାତ ଖାଇବୁନି, ଭାତ ଛାଡ଼ିଦେବି।
ଆଉ ଗୋଟେ ଜରି ଆଣିଥିଲି ପରା।
ଅଛି ଏବେ ଖାଣ୍ଡିଆ ଗୋଟେ।
ଖା ସେଟା ଖା, ତୁ ଖାଇକି ସବୁ ଉଠିବୁ, ଦେଖ ନିଜେ ଆଣିବୁ।
ନିଜେ ଆଣିଛୁ, ଖାଇକି ଉଠିବୁ।
ସୋନା ଖାଇବ ଆ ସୋନା, ସୋନାର କୁକୁର ଖାଇବ।
ତା ପାଇଁ ତରକାରୀ ଦରକାର, ତରକାରୀ କିଣିକି ଆଣିବା, ସିଧା କଥା। ଯଦି ଦବୁ ଭଲସେ ଦବୁ।
ତୁ ଲାଇଭ୍ ହେଇଥାନ୍ତା।
ହୁଁ।
ତୁ ଲାଇଭ୍ ହେଇଥାନ୍ତା ତାହେଲେ କେତେ ଦିନ ମାନେ ହେଉଛି ନିଷ୍କାସିତ ହେଇଥାନ୍ତା।
ଆଉ ତେଣୁ ନାଇଁ।
କପିରାଇଟ୍ ଆସିବ।
ବେ ଇନଷ୍ଟା ଆଇଡି ଉଡ଼ି ଯାନ୍ତାନି, ଇନଷ୍ଟା କି ୟୁଟ୍ୟୁବ ଲାଇଭ୍ ଆଇଡି ଉଡ଼ି ଯାନ୍ତାନି।
ୟୁଟ୍ୟୁବର ଆକାଉଣ୍ଟ ଥାଏ, ଆଇଡି ନଥାଏ।
ଯାହା ବି।
ଏଇ ଉତ୍ସ, କେତେ ଭଦ୍ର ପିଲା।
ତୋ ବାପା ନା ତ ଆଉ ପଠି ନଥାନ୍ତେ ଢେଙ୍କାନାଳ।
ଢେଙ୍କାନାଳ ଆଉ ମତେ ଏଇ ବାର୍ତ୍ତି ଦେଖନ୍ତେ କି ମତେ।
ଘରୁ କାଢିଥାନ୍ତେ।
ଯାଇକି ତୁମ ଘର ପାଖରେ ରହିତେ ହବ।
ରହିଯିବୁ?
କହିବୁ।
ଆମ ତିନି ଜଣ ଅଛେ, ଦି ବାରି କରିଦବା, ଗୋଟେ ସପ୍ତାହ ମୋ ଘରେ, ଗୋଟେ ସପ୍ତାହ ୟା ଘରେ, ଆଉ ଗୋଟେ
ତୋ ଘର 3 ସପ୍ତାହ ହେଲା, ଆଉ ଗୋଟେ ସପ୍ତାହ ଦେ ରେ, ଦେ ରେ, भगवान के नाम पे दे ରେ।
ତୋ ଘର। ଆଉ ଗୋଟେ ସପ୍ତାହ ତୋ ଘର।
ତିନି ହେଲା ତ ବେ।
ବେ ହଁ, ଲାଷ୍ଟ ସପ୍ତାହଟା ତୁ ରଖିବୁ ଭାଇ, ତୁ ମୋଟା ଅଛୁ।
ଗୋଟେ ମାସରେ କେତେ ସପ୍ତାହ ହଉଛି?
4ଟା ସପ୍ତାହ।
ତିନି ହେଲା, ଆଉ ଗୋଟେ ଆଉ ଗୋଟେ ମୁଁ ରଖିବି ତ।
ଆଉ ଗୋଟେ ତୁ।
ହଁ, ଚଳିବ, ଏଇଟା ଗୋଟେ କଥା।
ଭାଇଚାରା।
ଭାଇଚାରା ବାସ୍, ଏଇଟା ଗୋଟେ କଥା। ଗଡ଼ିବି କର। ଖିଆ ପିଆ ତ ସରିଗଲା, ଖିଆ ହେଇଗଲା। ଆଣ ପାଖକୁ ଆଣ, ପଡ଼ିବ ରେ। ମାନେ ନଉନି, ପଡ଼ିବ। ତୁ ତଳକୁ କରାଉ ଟିକେ, ଦେହରେ ପଡ଼ିବ, ମାରିଦେବି ଭାଇ। ଥମ୍ସଅପ୍ ଗୁଡ଼ା ହେଇଛି 2.5 ଲିଟର, ପିଇବେ ପୁରା ଚାରି ଜଣ।
ଥାଉ ଥାଉ ଥାଉ, ଦେ ନା ରହ।
ସେଟା ସୋନୁକୁ ପଡ଼ିଦେ, ସୋନୁକୁ ପଡ଼ିଦେ।
ସୋନାକୁ ଦେ, ଆଉ ଗୋଟେ ଗ୍ଲାସ୍ ତୁ।
ରହ, ପଡ଼ିବ।
ନା, ଛାଡ଼, ମୁଁ ଧରୁଛି।
ଏଟା ଉତ୍ସକୁ ଦେ ବେ। କି ବୋଲି ଫଟା ଅଛି ବେ, ଫାଟା ଅଛି ବେ। ଆଉ ଗୋଟେ ଭରା।
ସେଟା ଗଳା ବାସ୍।
ବେ, ଦିଟା ଅଛି ଏଇନା, ଗୋଟେ କାଢ।
ସେଇଠି ସେଇଠି ଭିଡ଼ ହେଇଯାଉଛି ତାର।
କିସ କରିବି ମାନେ ଭାରି ହଉଛି, ମୁଁ ଏଇଠି ତ ମୁହଁ ଦେଖି ହାରିଗଲା ବାଳ। ସାଙ୍ଗେ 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 ଆଣି ଦେଇଥିଲା ନା। ପଡ଼ିବନି କିଛି, ଉତ୍ସ ତ ଟେନସନ ପଡ଼ିବନି କିଛି, ପୁଅଟା ସବୁ ଲାଗିବ। ଉତ୍ସ ରାଗିଲୁ କି? ଥାଉ।
ପଡ଼ିବନି, କିନ୍ତୁ ଏତିକି ଯୋଉ ଅଛି ଅଧା ଅଧା ହେଇଯିବ, ତଳ ବାଟେ ଗୋଳେଇବାକୁ ପଡ଼ିବ।
ତଳେ ତଳେ କାଢିକି ପିଇବୁ।
ତଳେ କାଢିକି ପିଇବୁ, ଆଉ ଗୋଟେ ଗ୍ଲାସ୍ ତଳେ କାଢିକି ପିଇବୁ।
ନହେଲେ କଣା ବାଟେ ପିଇବୁ। ଥାଉ ଥାଉ ଥାଉ।
ଏରକ।
ଏ ଥାଉ କହି ବେଶଟା ତୁ ଅଧିକା ନେଲୁ ନା ଶଳା।
ମାନେ ଭଲ କଥା ନା, ଭଲ କଥା କହିନା ନା, ଲୋକମାନଙ୍କ ଜୋରେ ହେଲା ଶୁଣିଦିନି। ରହ, ପଡ଼ିଛି।
ପୁରା ଥଣ୍ଡା ଛାଡ଼ିଛି ବେ।
ମୋ ଭିଡ଼ିଓ ଥିବ ନା ହେଲେ।
ଜଲ୍ଦି। ପୁରା ମୁଁ ଗୋଟେ ମୋ ନିଜର ମସଲା ବାଲା ବନେଇବି ଏବେ।
ରସନ୍ତ ପିସ୍।
ମୁଁ ନିଜର ଗୋଟେ ମସଲା ବାଲା ବନେଇବି। ଜଲଜିରା, ଏ ଲେମ୍ବୁ ଦେ ଦେ ଭାଇ, ଲେମ୍ବୁ ଦେ ତ ବେ। ତୁ ପ୍ଲେଟ୍ ଦେଖା, ପ୍ଲେଟ୍ ଦେଖା ଟିକେ ବାଁ ହାତରେ ଭାଇ। ଅଇଁଠା ହାତରେ ଲେମ୍ବୁ ଦଉଛୁ, ହାତ ଧୋଇକି ଆଇନି।
ଆଉ ଯାହା ଅଛି ନା ଖାଇବୁ।
ତ ବେଳା ଖରାପ ପଡୁଛୁ।
ମୋ ଭିଡ଼ିଓ ତ ପକିବ ହେଲା।
ହୁଁ, ଏ ଧନ ଟିକେ ଭାଇ ଗ୍ଲାସ୍।
ଦେଖିବ ଆସିକି ଖାଉ।
ବେ ଧୋ ଟିକେ ମୋ ଗ୍ଲାସଟା।
ବନା ମତେ ବତରି।
ରବେ ସତ ପିସ୍ ରହ।
ନାଇଁ ନାଇଁ, ଆସିନି ଆସିନି ଆସିନି, ବସା ଉଡ଼ିଯିବ।
ନା, ଉଡ଼ିଯିବ ବେ, ବସା ଦେଇ ଉଡ଼ିଯିବ।
ଛାଡ଼, ମୁଁ ଧରିଛି ଏଠି।
ଉଡ଼ିବ ନା।
ଉଡ଼ିବନି।
ନା ତୁ ଏଇ
କଣା କରିଦବ ପୁଣି ବେ, ହେତି ଦେନି, କଣା କରିଦବ ସେ।
ବେ ଯା, ମୁଁ ଧରିଛି, ଯା।
କଣା।
ମୋର ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ମୋର।
ଲେଗ ପିସ୍ ଅଛି ତୋ ପାଇଁ।
ତୁ ହିଁ ଆଇନା ଥଣ୍ଡା ସାର ଖାଇଦେବୁ।
ଆଉ ଥଣ୍ଡା ସାରା ପିଇବିନି ଆଉ।
କହିଲା ଥଣ୍ଡା ସାଙ୍ଗରେ ପିଇମିନି ଆଉ, ଥଣ୍ଡା ସାଙ୍ଗରେ ପିଇମିନି ଆଉ, ଚିକେନଟା ପିଇଥାନ୍ତା ବୋଧେ। ତ ଫୋନ୍ କେଇଠି ଅଛି ଦେଖ। ଖିଆ ପିଆ ସରିଯାଇଛି ଏବେ। ଏ କଢ଼ା କଢ଼ା ଆଣ୍ଟି ନେଇଗଲେ, ଧୋଇଦେବେ।
ଏଇ କେବଳ ଗୋଟେ କାମ କର।
କହିଆ।
ଗ୍ୟାସ୍ ଚୁଲାଟା ଆଉ ଇଏ କି ସିଲିଣ୍ଡରଟା ତଳକୁ ଟିକେ ନେଇଯାଅ।
ଓକେ।
ତୁ ଗ୍ୟାସ୍ ନେଇଯିବୁ ନା, ଗ୍ୟାସ୍ ତୁ ତଳକୁ ନେଇକି ଯିବୁ।
ଚୁଲା ମୁଁ ନେଇଯିବି।
ଚୁଲା ମୁଁ ତ ତୁ ନେଇଯିବୁ, ତୁ ଗ୍ୟାସ୍ ସକାଳେ ନେଇକି ଆସିଥିଲୁ, ତୁ ନେଇକି ଯିବୁ।
ଏ ଭାଇ ଖାଇ
କାହ୍ନା ନେଇକି ଯିବୁ।
କିସ ତୁ?
ପାଣି ବୋଟଲଟା ନେଇଯା ତ।
ସେ ବୁରାଟା ନେଇଯା, ବୁରାଟା ନେଇଯା, ଧଳା ବୁରାଟା ନେଇଯା। ହଉ, ତୁ ଚାଲ ଚାଲ, ତୁ ତ ଦୋକାନକୁ ଯିବୁ ବୋଲି କେତେ ଆକ୍ଟିଂ। ହାତ ଧୋଇ ପକାବେ ଆମର ପୁଚ।
କରିକି ତ ସବୁ ଦିଆନି।
ପୁଚ ରହ, ପିଟନି ଭାଇ, ଖାଇସାରିଛୁ ଭାଇ ତ। ତୁ ବି ଖାଇଛୁ, ମୁଁ ବି ଖାଇଛି, ପିଟା ପୁଟି କରନି।
ତୁ ମତେ ପିଟିବୁ ଯେ।
ମୁଁ ପିଟି ପିଟିଛି ତୋତେ। ତମକୁ ଗୋଟେ ଜିନିଷ ଦେଖୁ, ଦେଖ, ଅଫ୍ କ୍ୟାମେରା ଦେଖି। ଟାଇମ୍ ତ ନାହିଁ, ହେଲାଣି 4ଟା ପାଖାପାଖି।
ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।